Friends, Jay Jagannath. Welcome to my YouTube channel. ତ ଆପଣ ଦେଖିପାରୁଥିବେ, ସକାଳୁ ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି। ତଥାପି ସେଥିରେ ସମସ୍ତଙ୍କର କାମ ଚାଲିବ ଆଉ ଚାଲିଛି ମଧ୍ୟ। ତ ଆମର ଆଜି ହେବ କ'ଣ ହେବ? ମୁଁ ଆଣିଛନ୍ତି ଶାଗ ଆଉ ପୋଟଳ ଆଳୁ ଭଜା। ଆଜି ବାସ୍ ଖାଲି ଭଜା ହିଁ ହେବ। ତ ଚାଲନ୍ତୁ, ଯାହା ବି ହଉ ଖାଦ୍ୟ ତ ସେଇଟା। ତ ଚାଲନ୍ତୁ ବନେଇବା। ତ କେମିତି କ'ଣ ମୁଁ ଆଜି କରୁଛି, ତ ଆପଣ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ। ଓହୋ, ବୋଉ ଅଳ୍ପ କିଛି ଶାଗ ଆଣିଥିଲେ, ତ ମୁଁ ଏବେ ଶାଗକୁ ଭାଜିଦେବି। ତ ପିଆଜ ପକାଇଦେଲେ। ପିଆଜକୁ ଟିକେ ହେଇଗଲା ପରେ ଆମେ ସେଥିରେ ଦେଖିପାରୁଥିବେ କେତେ ଖରା ବର୍ଷା ହେଉଛି। ତ ମୁଁ ଏବେ ଶାଗକୁ ପିଆଜ ହେବା ଉପରେ ତାପରେ ଆମେ ଏଥିରେ ଶାଗ ପକାଇଦେବା, ସଜନା ଶାଗ। ଶାଗ ପକାଇ ସାରିଲା ପରେ ମୁଁ ଏଥିରେ ଏବେ ଶାଗ ପକାଇଦେଲି। ଶାଗ ପକାଇ ସାରିଲା ପରେ ତାକୁ ଆମେ ଟିକେ ଏମିତି ବଘାରିଦେବା, ଟିକେ ଲୁଣ ପକାଇଦେବା। ମୁଁ ଥରେ ଥରେ ଭାବେ କି ଶାଗରେ ହଳଦୀ ପଡ଼ିଯାଏ ବୋଲି, ଆଗରୁ ଜାଣିପାରୁନଥିଲି, ଏବେ କିନ୍ତୁ ଜାଣିଦେଲାଣି। ତ ଶାଗ ବି ବସେଇଦେଲେ। ତାପରେ ଆମେ ଭିତରେ ଭିତରେ ଯାହା ବି ଆମର ବାସନ କୁସନ ମାଜିବାର ଥିବ, ଯାହା ବି କରିବାର ଥିବ, ଛୋଟ ମୋଟ କାମ ଆମେ କରିଦେବା। ତ ପୁଅର ଛୋଟ ଛୋଟ ବାସନ ଗୁଡ଼ା ସବୁ ତା'ର ଅଛି, ଛୋଟ ଛୋଟିଆ ବାସନ, ତ ମୁଁ ତାକୁ ସବୁ ମଜାମଜି କରିକି ଥୁଆଥୁଇ କରିଦେଲି। ତାପରେ ଆମେ ଟିକେ ରୋଷେଇ ଘର ବି ସଫାସୁତୁରା କରିଦେବା। କାମ ଭିତରେ ହିଁ ରୋଷେଇ ଘର ସଫାସୁତୁରା କରିଦେଲେ ଟିକେ ବହୁତ ଭଲ ଲାଗେ, ମାନେ ମନ ଖୁସି ବି ଲାଗେ। ରୋଷେଇ ସରିଲା ଆସିକୁ ରୋଷେଇ ଘର ବି ପୁରା ସଫାସୁତୁରା, ମାନେ କ୍ଲିନ୍ ଥିବ। ତ ଖରା ବର୍ଷା ଲାଗିକି ରହୁଛି, ତ ଅଗଣା ଟିକେ ଆମର ଅପରିଷ୍କାର ବି ହେଇଯାଉଛି। ତ ଅଗଣା ବି ଟିକେ ମୁଁ ଓଳାଓଳି ଭାବିଲି ଅଗଣା ଓଳାଓଳି କରିଦେବି। ବୋଉ କହିଲେ ନାଇଁ, 4ଟା ବେଳେ ଏକାଥରେ କରିବୁ। କିନ୍ତୁ ମୁଁ ଭାବିଲି ନାଇଁ, କରୁଛି ତ କରିଦେବି, ଏକାଥରେ କରିଦେବି ନା। ତ ମୋ ହଜବେଣ୍ଡଙ୍କର ଫୋନ୍ ଆସିଥିଲା, ତ ମୁଁ କଲ୍ ବ୍ୟାକ୍ କରିନଥିଲି। ତ ଟିକେ ସେଇଟା ଭିତରେ ମୁଁ ତାଙ୍କ ସହିତ କଥା ବି ହେଇଗଲି, ବିଷ୍ଣୁଙ୍କ ବାବାଙ୍କ ସହିତ। ତାପରେ ତା ଭିତରେ ବୋଉ ଶାଗ ଟିକେ ଟିକେ ଦେଖୁଥିଲେ। ତ ସବୁ କାମ ସରିଲା ପରେ ଭାବିଲି କି ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦେବି। ତ ମୁଁ ଖାଇବାକୁ ବସି ପଡ଼ିଲି। ଜଲ୍ଦି ଜଲ୍ଦି ଟିକେ ସଜ ଭାତ ତ ଖାଉଥିଲି, ଖିଆପିଆ କରିଦେବା। ତ ଚାଲନ୍ତୁ, ତାପରେ ମୋ ପୁଅ କାମ ବି ଅଛି, ତ ଜଲ୍ଦି ଜଲ୍ଦି ଖିଆପିଆ କରିଦେଲେ। ଘରର ଅଲଗା କାମ ବି ଅଛି, ବାପା ଆସିବେ ଖାଇବାକୁ, ବୋଉ ଆସିବେ। ମୁଁ ସମସ୍ତଙ୍କଠୁ ଆଗେ ଖାଇଦେଉଛି, କାରଣ ମୋ ପୁଅକୁ ଖାଇସାରିଲେ ପୁଅକୁ ଧରିଲେ ତାପରେ ବୋଉ ଖାଇବେ, ସେଥିପାଇଁ ମୁଁ ଆଗୁଆ ସବୁବେଳେ ଖାଇଦିଏ। ତ ଏବେ ଖାଇଦେବା ଜଲ୍ଦି ଜଲ୍ଦି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ like, comment, share and subscribe କରିଦେବେ। ଭାବୁଥିବେ କି ମାନେ ସବୁବେଳେ ରୋଷେଇବାସ ଦେଖାଉଛି, ଏମିତି କଣ୍ଟିନ୍ୟୁ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବେ, ତ ମୁଁ କିଛି ନୂଆ ନୂଆ ଭିଡ଼ିଓ ବି ତ ମୋତେ ବି ଭଲ ଲାଗିବ।